Friend, welcome to Danida Classes YouTube channel. ଚାଲନ୍ତୁ ଆଜି ଦେଖିବା, ଅଦାନୀ ବାଂଲାଦେଶକୁ ପାୱାର ସପ୍ଲାଇ ଦେବା ପାଇଁ ମନା କରିଦେଲା କ'ଣ ପାଇଁ, ୟାର ରିଜନ୍ କ'ଣ? ଅଦାନୀ ପ୍ରାୟ 60% ପାୱାର ସପ୍ଲାଇ କରିବା ପାଇଁ ବାଂଲାଦେଶକୁ ମନା କରିଛି। ଏହାର କାରଣ ହେଉଛି ପେମେଣ୍ଟ ଡିସ୍ପ୍ୟୁଟ୍। କାରଣ ବାଂଲାଦେଶକୁ ଯେତେ ଆସିଥିଲା ଚାର୍ଜ, ସେଇଟା ସେ ଦେଇନାହିଁ, ଯାହାଫଳରେ କି ସେ ପାୱାର ସପ୍ଲାଇ ଡିକ୍ଲେୟାର କରିଦେଇଛି। ତାର ପାୱାର ସପ୍ଲାଇର ମାନେ ଯେଉଁ ପେମେଣ୍ଟ ଥିଲା, ସେଇଟା ପ୍ରାୟ 800 ମିଲିୟନ ଡଲାର। ବର୍ତ୍ତମାନ ସେ ରିଡ୍ୟୁସ୍ କରିକି 520 ମେଗାୱାଟ୍ ରିଡ୍ୟୁସ୍ କରିସାରିଲାଣି। କିନ୍ତୁ ବାଂଲାଦେଶ ଚାହୁଁଛି ଯେ ସେଇ ପାୱାର ଗ୍ୟାପ୍କୁ କିପରି ଭାବେ ମାନେ ମ୍ୟାନେଜ୍ କରିବ। ଏନେଇ ସୂଚନା ଦେଇଛନ୍ତି ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡ଼। ସେ କହିଛନ୍ତି କି ଆମକୁ ଗୋଟେ ଅନସଷ୍ଟେନେବୁଲ୍ ସିଚୁଏସନ୍କୁ ମିଟ୍ କରିବାକୁ ପଡ଼ିବ। ତା ସହିତ ସପ୍ଲାୟର ଲେଣ୍ଡର ଭିତରେ ବି ମଧ୍ୟ ଇସ୍ୟୁ ଅଛି, କାରଣ ବାଂଲାଦେଶ ପେଡ଼୍ ଅଲରେଡ଼ି କରିସାରିଲାଣି 97 ମିଲିୟନ ଡଲାର, ଯେଉଁଟାକି ପ୍ରାୟ ଅଦାନୀକୁ, ଯେଉଁଟାକି higher than previous 3 month payment. ତା ସହିତ ବାଂଲାଦେଶରେ ପଲିଟିକାଲ କ୍ରାଇସିସ୍ ମଧ୍ୟ ଚାଲିଥିଲା, ଷ୍ଟ୍ରଗଲ୍ ଚାଲିଥିଲା। ଡଲାର ସେ ଫାଉଣ୍ଡ କରୁଥିଲା କି ଡଲାର ଟୁ ମେକ୍ ପେମେଣ୍ଟ। ତା ସହିତ new leader focus on political fallout, student led revolution. ତାଙ୍କର ଶେଖ ହାସିନା ଗଲା ପରେ ନ୍ୟୁ ଲିଡର ଆସିଲେ। ଯଦି ଆମେ ଦେଖିବା ପ୍ରେଜେଣ୍ଟ ବାଂଲାଦେଶର ପପୁଲେସନ୍, ସେଇଟା ହେଉଛି 170 ମିଲିୟନ, ପ୍ରାୟ 17 crore people. When Bangladesh under a relative cooler period after a month of blistering heat, when consumer rely on energy hungry air condition to keep cool. ତ ଇଣ୍ଡିଆ ହାତ ବଢ଼େଇଛି କି negotiation over 5 days. The Adani Group lifted a crucial power supply deadline. ମାନେ ତାପରେ ରିଜ୍ୟୁମ୍ କରିବ ଅଦାନୀ, ପୁଣି ରିଜ୍ୟୁମ୍ କରିବ ପାୱାର ସପ୍ଲାଇ ବାଂଲାଦେଶକୁ ଦେବା ପାଇଁ। After heat crisis hit nation concede fresh refreshment term for due worth about, ସେ ତାଙ୍କ ଡ୍ୟୁଟା ରିଫ୍ରେଶମେଣ୍ଟ କରିକି 7500 କ୍ରୋର୍ ଦେବେ, ମାନେ ଇଣ୍ଡିଆନ୍ ପେମେଣ୍ଟ ରୁପିଜ୍ ଅନୁସାରେ। ତେବେ ପୁଣି ଥରେ ଅଦାନୀ ରିଜ୍ୟୁମ୍ କରିବ ପାୱାର ସପ୍ଲାଇ। ଏ ଥିଲା ଅଦାନୀର ପାୱାର କଟ୍ ଟୁ ବାଂଲାଦେଶ। ଯଦି ଆପଣମାନଙ୍କୁ ଆମ ଜାନକାରୀ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.